ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 2 ତାରିଖ। ଆଜିର ଦିନରେ ଠିକ୍ ଏକ ବର୍ଷ ତଳେ ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନ ନିକଟରେ ଘଟିଥିଲା ଇତିହାସର ସବୁଠାରୁ ବୃହତ ରେଳ ଦୁର୍ଘଟଣା, ଯାହାକି ସମଗ୍ର ଭାରତବର୍ଷଠାରୁ ଆରମ୍ଭ କରି ବିଶ୍ୱବାସୀଙ୍କ ମନକୁ ଦୋହଲାଇ ଦେଇଥିଲା ଏହି ଭୟଙ୍କର ରେଳ ଦୁର୍ଘଟଣା। ସରକାରୀ ତଥ୍ୟ ଅନୁଯାୟୀ ଏହି ଦୁର୍ଘଟଣାରେ 296 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 900ରୁ ଅଧିକ ଲୋକ ଆହତ ହୋଇଥିବା ଦେଖିବାକୁ ମିଳିଥିଲା। ସେଦିନ ଥିଲା ଜୁନ୍ ମାସ 2 ତାରିଖ 2023 ମସିହା। ସନ୍ଧ୍ୟା ସମୟ ପାଖାପାଖି 7ଟା 20 ପରିକା ହେବ। ସବୁଦିନ ପରି କରମଣ୍ଡଳ ଏକ୍ସପ୍ରେସ୍ ବାଲେଶ୍ୱର ଆଡ଼ୁ ଭଦ୍ରକ ଅଭିମୁଖେ ଯାତ୍ରୀମାନଙ୍କୁ ନେଇ ଆସୁଥିବା ସମୟରେ ବାହାନଗା ଷ୍ଟେସନ ନିକଟରେ ଭୁଲ ସିଗ୍ନାଲ ପାଇ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇ ଟ୍ରାକ୍ରେ ପଡ଼ି ରହିଥିବା ୟଶବନ୍ତପୁର ହାୱଡ଼ା ହମସଫର ଏକ୍ସପ୍ରେସ୍ ସହିତ ଧକ୍କା ହୋଇଥିଲା ଏବଂ ଆଉ ଗୋଟିଏ ମାଲଗାଡ଼ି ମଧ୍ୟ ଏହି ଦୁର୍ଘଟଣାରେ ଶିକାର ହୋଇଥିବା ଦେଖିବାକୁ ମିଳିଥିଲା। ସେଦିନର ଏହି ଦୁର୍ଘଟଣା ଆଜି ବି ମନରୁ ଲିଭି ନଥିବା ବେଳେ ସମୟ ସହିତ ଚାହୁଁ ଚାହୁଁ ପୁରିଲା ଏକ ବର୍ଷ, ଯାହାକି ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ 296 ଜଣ ଯାତ୍ରୀଙ୍କ ଆତ୍ମାକୁ ଆମ ଚ୍ୟାନେଲ ତରଫରୁ ଆନ୍ତରିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।